ଏସିଏଫ୍ ସୌମ୍ୟ ରଞ୍ଜନଙ୍କ ରହସ୍ୟମୟ ମୃତ୍ୟୁ ଘଟଣା। ସୌମ୍ୟଙ୍କ ବାପା ଓ ଭାଇ ଆଣିଲେ ସାଂଘାତିକ ଅଭିଯୋଗ। ବାପା କହିଲେ, ମୋ ବୋହୂ ଡିଏଫଓ ଏବଂ ରୋଷେୟା ଚକ୍ରାନ୍ତ କରି ମାରିଛନ୍ତି। ଭାଇ କହିଲେ, ଶୋଇବା ବେଳେ ବା ଅଚେତ ଅବସ୍ଥାରେ ମୋ ଭାଇକୁ ନିଆଁ ଲଗାଇଯାଇଛି। ଘଟଣା ପରେ ଆମେ ପହଞ୍ଚିବା ପୂର୍ବରୁ ଭାଉଜଙ୍କ ବାପା ମା ସେଠାରେ ପହଞ୍ଚିଥିଲେ। ନବଦମ୍ପତିଙ୍କ ଘରେ ଆଡ୍ଡା ଯେଉଁମାନେ ଜମାଇଥିଲେ ସେମାନେ ଦାୟୀ। ଗଜପତିରୁ ବିଶାଖାପାଟଣା ନ ନେଇ କଟକ ଆଣିବା ରହସ୍ୟ କ'ଣ ବୋଲି ସେମାନେ ପ୍ରଶ୍ନ କରିବା ସହିତ ମୃତ୍ୟୁ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛନ୍ତି। ପୁଅ ବ୍ୟବହାର କରୁଥିବା ମୋବାଇଲ ଓ ଲ୍ୟାପଟପ୍ ଜବତ କଲେ ସମ୍ପୂର୍ଣ୍ଣ ସତ୍ୟାସତ୍ୟ ପଦାକୁ ଆସିବ। ବୋହୂକୁ ମଧ୍ୟ ତଦନ୍ତ ପରିସରକୁ ଆଣିବାର ଆବଶ୍ୟକ ରହିଛି ବୋଲି ସେମାନେ କହିଛନ୍ତି। ପୋଡ଼ିଯିବାର 12 ଘଣ୍ଟା ପର୍ଯ୍ୟନ୍ତ ଆମକୁ ନ ଜଣାଇବା ବୋହୂ ପ୍ରତି ସନ୍ଦେହ ହେଉଥିବା ନେଇ ସେମାନେ ଜଣାଇଛନ୍ତି। ଆସନ୍ତାକାଲି ପାରଳାଖେମୁଣ୍ଡି ଯାଇ ଜିଲ୍ଲାପାଳ, ଏସ୍ପି ଓ ସ୍ଥାନୀୟ ଥାନାକୁ ଯିବୁ ବୋଲି ପରିବାର ଲୋକ କହିଛନ୍ତି।
ଆସିକି ପହଞ୍ଚୁନି, ମାନେ ଦିନ 7:30 ଲଗେଇଦେଲେ ପେସେଣ୍ଟ ପହଞ୍ଚାଇବା ପାଇଁ। ପୋଡ଼ି ଦେଇକି ପାଣି ଢାଳି ଦେଇଛନ୍ତି। 2 ଜଣ ଲୋକ ରହୁଥିଲେ, ଜଣେ ପୋଡ଼ି ଯାଇଛି। ଦ୍ୱିତୀୟ ଲୋକ ହେଲା ତା ସ୍ତ୍ରୀ, ତା ପାଖରେ ଥିଲା। ସେ ଏକ ନମ୍ବର, ସିଏ ହିଁ ତା ପାଖରେ ସବୁ ଇନଫର୍ମେସନ୍ ଥିବ। ସେଇଠି ଆମେ ଚାହୁଁଛୁ କ୍ରାଇମବ୍ରାଞ୍ଚ ତଦନ୍ତ ହଉ, ଆମକୁ ନ୍ୟାୟ ମିଳୁ।
ତାଙ୍କ ଭିତରେ କ'ଣ ହେଇଛି ବୋଉ ଜଣେଇନି କି ପୁଅ ଜଣେଇନି। ହଠାତ୍ 12 ତାରିଖ ଦିନ ରାତିରେ ଆମ ପାଖକୁ ଖବର ଆଇଲା ଯେ ପୁଅ ସିରିୟସ୍। ତାକୁ ଆମେ ଦେଖିଲୁ ଯେ ମୁହଁ ଚୁଟି ଅଛି, ମୁହଁ ଆଉ ଦେହ ହାତ ସବୁ ପୋଡ଼ିଯାଇଛି। ଆଉ ତେଣୁ ଆମର ଏଠି ସନ୍ଦେହ ହେଲା ଯେ ବୋଉ ଆଉ ତାଙ୍କର ଯିଏ ରୋଷେଇ କରୁଛି ଗାର୍ଡ଼ ପ୍ଲସ୍ ଫରେଷ୍ଟର ନା DFO, ଏମାନେ ମିଶିକି ଚକ୍ରାନ୍ତ କରିକି ମୋ ପୁଅକୁ ମାରିଦେଇଛନ୍ତି। ମୁଁ ଏଇଟା କ୍ରାଇମବ୍ରାଞ୍ଚ ତଦନ୍ତ ହେବା ପାଇଁ ମିଡ଼ିଆମାନଙ୍କୁ ଅନୁରୋଧ କରୁଛି।
କଟକ ଆଣୁ ଆଣୁ ଲେଟ୍ ହେଇଗଲା। ଆମେ ସବୁ ଛିଡ଼ା ହେଇଛୁ ରାତି ସାରା, ସେଇ ରକମ ଏଠି ସେଠି ଏଠି ସେଠି ହେଉଛୁ। ମେଡ଼ିକାଲ ବୁଝିଲୁ, ମେଡ଼ିକାଲ ଫାଇନାଲ କଲୁ। ଗାଡ଼ି ପହଞ୍ଚିଲା ବେଳକୁ 100 ଥର ଖଣ୍ଡେ ଫୋନ୍ କରୁଛୁ, ଗାଡ଼ି କାହିଁକି ଲେଟ୍ ହେଲା, ଗାଡ଼ି କାହିଁକି ଲେଟ୍ ହେଲା। ସେ କଟକ ବି ଜାଣେନି, ଭୁବନେଶ୍ୱର କଟକ କଟକ କହି କହିକା ଏଠି ଦେଢ଼ ଘଣ୍ଟା 2 ଘଣ୍ଟା ହେଇଗଲା ଗାଡ଼ି ଆସୁଛି। ଯାଉ ପହଞ୍ଚିଲେ, ତାକୁ ଛୁଆ ବଞ୍ଚିଲାନି।
ଡିଏଫ୍ ରୁଷିଆ କିଏ ଆସୁଥିଲେ? ସେ ସେଇଦିନ ଆସିଥିଲେ?
ହଁ, ଆସିଥିଲେ।
2 ଜଣ ଯାକ ଆସିଥିଲେ?
ଜଣେ ସହାୟକ ଅଛି, ସିଏ ଆସିଥିଲା। ସେ ଖାଲି ସାର୍ଙ୍କ ପାଇଁ ବାଢ଼ିକି ନେଇକି ଗଲା। ତାପରେ ତାକୁ ହିଁ ଆଗ ଫାଷ୍ଟ ପାଟି କରି ଡାକିନି, ଜଲ୍ଦି ପଳେଇଆ। ସେ ସେଇଠି ଥିଲା ଅଧା ରାସ୍ତାରେ, ପୁରା ଭିତରକୁ ନଥିଲା, ସେଇଠି ଥିଲା। ସେ ଦୌଡ଼ିକି ଆସିଲା ଆଗରେ, ତାପରେ ଆଉ ସମସ୍ତେ ଆସିଲେ।
ଦି ସାଙ୍ଗେ ସାଙ୍ଗେ ଆପଣ ହସ୍ପିଟାଲ ନେଇକି ଯାଇଥିଲେ?
ହସ୍ପିଟାଲ, ହଁ, ଆଗରେ ହସ୍ପିଟାଲ ନେଇଗଲି। ହସ୍ପିଟାଲ ଯାଇତେ ଯାଇତେ ଫୋନ କରିଛି, ଯାହାକୁ ଫୋନ କରିଛି ମୋର ଲକ୍ଷ୍ୟ ବି ନାହିଁ ଆଉ।
ପାଖରେ ଭାଇଜାଗ ହସ୍ପିଟାଲ ଥିଲା, ସେଠି ନ ନେଇ କଟକ ଆଣିବାର କିଛି?
କାରଣ ଭାଇଜାଗରେ ମୁଁ କାହାକୁ ଚିହ୍ନି ନଥିଲି, ଜାଣିନଥିଲି। କଟକରେ ସମସ୍ତଙ୍କୁ ଡାକିଲି, ଭାଇଜାଗ କିଛି ଜାଣି କେହି ନଥିଲେ ସେଠି ମତେ ଗୋଟେ ଇନଷ୍ଟ୍ରକ୍ସନ ଦବା ଲାଗି।
ରାଜାରାମ ଦାସ ରହିଛନ୍ତି ଆମ ପ୍ରତିନିଧି ଅଧିକ ତଥ୍ୟ ଦେବା ପାଇଁ। ରାଜାରାମ, ଗୋଟେ ରହସ୍ୟମୟ ଇଏ ମୃତ୍ୟୁ ଘଟଣା ଏବଂ କିଭଳି ଭାବେ ଏ ଘଟଣା ଉପରୁ ପର୍ଦ୍ଦା ହଟିବ ତାକୁ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସିଲାଣି। ସନ୍ଦେହ ଘେରରେ ମଧ୍ୟ ଅନେକ ନାଁ ଆସିଲାଣି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଇଏ ହେଉଛି ଯେ ସୌମ୍ୟ ରଞ୍ଜନଙ୍କ ପତ୍ନୀଙ୍କ ନାଁ ମଧ୍ୟ ଆସିଛି ସନ୍ଦେହ ଘେରକୁ, କାରଣ ସୌମ୍ୟଙ୍କ ବାପା ଓ ଭାଇ ସାଂଘାତିକ ଅଭିଯୋଗ ଆଣିଛନ୍ତି। ବର୍ତ୍ତମାନର ଅପଡେଟ୍ କ'ଣ ରହିଛି ପ୍ରଥମେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ରାଜାରାମ।
ଦେଖନ୍ତୁ ପ୍ରିୟଙ୍କା, ସୌମ୍ୟରଞ୍ଜନ ମହାପାତ୍ରଙ୍କର ଯୋଉ ସହ ବନ ସଂରକ୍ଷଣ ଯୋଉ ଗତକାଲି ମୃତ୍ୟୁ ହେଇଛି, ତାକୁ ଧୀରେ ଧୀରେ ରହସ୍ୟାବୃତ୍ତ ଭିତରକୁ ଚାଲି ଯାଉଛି। ଅନ୍ୟପକ୍ଷେ ତାଙ୍କ ବାପା, ସୌମ୍ୟରଞ୍ଜନଙ୍କ ବାପା ଏବଂ ଭାଇ ରଞ୍ଜନ କୁମାର, ଏମାନେ ମଧ୍ୟ ଅଭିଯୋଗ ଆଣିଲେଣି, କ୍ରାଇମବ୍ରାଞ୍ଚକୁ କରିବେ ତଦନ୍ତ ଦାବି କଲେଣି। ଯେହେତୁ ତାଙ୍କର ସେ ଯୋଉ ସ୍ତ୍ରୀ ଆଉ ଡିଏଫଓ ଏବଂ ରୁଷିଆ ବିରୁଦ୍ଧରେ ମଧ୍ୟ ସେମାନେ ଅଭିଯୋଗ କରିବେ ତଦନ୍ତର ପରିସରଭୁକ୍ତ ପାଇଁ। ଏବଂ ଏ ଯୋଉ ସୌମ୍ୟରଞ୍ଜନ ଯୋଉ ମରିଗଲା ପରେ ଲାପଟପ୍ ଏବଂ ମୋବାଇଲ ରହିଛି, ତାକୁ ମଧ୍ୟ ତଦନ୍ତର ପରିସରଭୁକ୍ତକୁ ଆଣିବାକୁ ସେମାନେ ଚାହୁଁଛନ୍ତି, ଦାବି କରୁଛନ୍ତି। ଏବଂ ସେ ଯୋଉ ମୃତ୍ୟୁ ବରଣ କରିବା ପୂର୍ବରୁ ଯୋଉ କପ୍ତିପଦାର ତାଙ୍କ ସ୍ତ୍ରୀକୁ ବିବାହ କରିଥିଲେ 8 ମାସ ତଳେ, ସେ ମାନେ ପୂର୍ବରୁ ଦୁଇଥର ଫୋନ କରିଛନ୍ତି ତାଙ୍କ ମାଙ୍କ ପାଖକୁ ସୌମ୍ୟରଞ୍ଜନ ଯେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଗୋଟେ ରହୁଛି କଳହ ହେଇଛି।
ବିଲକୁଲ ରାଜାରାମ, ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହୁଁଛୁ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଡିଏଫଓଙ୍କର ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହୋଇଛି, ଆସନ୍ତୁ ଶୁଣି ନେବା ସେ କ'ଣ କହୁଛନ୍ତି।
ସୌମ୍ୟ ବାବୁ ଏଠାରେ ଫରେଷ୍ଟ ପ୍ରୋଟେକ୍ସନ ଏସିଏଫ ହିସାବରେ କାମ କରୁଥିଲେ। ଜଙ୍ଗଲର ସୁରକ୍ଷା ପାଇଁ ବିଭିନ୍ନ ବନ ବିଭାଗର ଅଧିକାରୀମାନେ ଦିନ ରାତି ପେଟ୍ରୋଲିଂ କରନ୍ତି। ତ ସେ ଯେହେତୁ ଫରେଷ୍ଟ ପ୍ରୋଟେକ୍ସନ ଏସିଏଫ ଥିଲେ, ସେ ନିଶ୍ଚିତ ରୂପେ ପେଟ୍ରୋଲିଂରେ ଯାଉଥିଲେ।
ଏବଂ ସେ କ'ଣ ଡ୍ୟୁଟି କରିଥିଲେ, ଆମେ କ'ଣ ଡ୍ୟୁଟି କରୁଛୁ, ଆମେ ପେଟ୍ରୋଲିଂରେ ଯାଇଛୁ, ସେସବୁ ବିଷୟ ଆମର ଗାଡ଼ିର ଯେଉଁ ଲଗବୁକ୍ ଅଛି ସେଥିରେ ଲିପିବଦ୍ଧ ହେଇକି ରହିଛି। ସମ୍ପୂର୍ଣ୍ଣ ରୂପେ ସହଯୋଗ କରିବୁ। ଆଇନ ଉପରେ ମୋର ଦୃଢ଼ ବିଶ୍ୱାସ ରହିଛି, ଆମର ଶାସନ ପ୍ରଣାଳୀ ଉପରେ ଦୃଢ଼ ବିଶ୍ୱାସ ରହିଛି। ମୋର ରେସିଡେନ୍ସରେ ଥିଲି ଯେତେବେଳେ ମୋତେ ହଠାତ୍ ଖବର ମିଳିଲା ସୌମ୍ୟ ବାବୁଙ୍କର ପୋଡ଼ି ଯାଇଛନ୍ତି, ନିଆଁ ଲାଗି ଯାଇଛନ୍ତି ବୋଲି, ମୁଁ ତୁରନ୍ତ ଯେଉଁ ଅବସ୍ଥାରେ ଥିଲି ଯାଇକି ଘଟଣାସ୍ଥଳରେ ପହଞ୍ଚିଥିଲି ଏବଂ ସେଠାରୁ ତାଙ୍କୁ ହସ୍ପିଟାଲକୁ ନେବା ପାଇଁ ବ୍ୟବସ୍ଥା କରିଥିଲି।
ଆପଣ ତାଙ୍କ ଘରକୁ ପ୍ରାୟ ଯାଆନ୍ତି, ଖାଆନ୍ତି, ଯୋଉ ଗୋଟେ ତାଙ୍କ ବାପା କହୁଛନ୍ତି ସେଟା?
ସମ୍ପୂର୍ଣ୍ଣ ରୂପେ ମିଛ କଥା। ମୁଁ ସୌମ୍ୟ ବାବୁଙ୍କର କେବେ ମଧ୍ୟ ତାଙ୍କ ଘରକୁ ଯାଇନାହିଁ କିମ୍ବା ଖାଇନାହିଁ।
ଏ ତ ଡିଏଫଓଙ୍କର ପ୍ରତିକ୍ରିୟା ରହିଥିଲା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ମୃତ ସୌମ୍ୟ ରଞ୍ଜନଙ୍କ ଭାଇ ରଞ୍ଜନ କୁମାର ମହାପାତ୍ର ରହିଛନ୍ତି। ରଞ୍ଜନ ବାବୁ, ଆପଣଙ୍କୁ ନ୍ୟୁଜ୍ ସେଭେନକୁ ସ୍ୱାଗତ। ନିହାତି ଭାବେ ଏଇ ଦୁଃଖଦ ଘଟଣା କହିବା, ତା ସହିତ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଆପଣ ମଧ୍ୟ ଅଭିଯୋଗ ମଧ୍ୟ ଆଣିଛନ୍ତି, ଯାହା କହିବା ସାଂଘାତିକ ଅଭିଯୋଗ ରହିଛି। ସୌମ୍ୟଙ୍କର ଯିଏ ପତ୍ନୀ ରହିଛନ୍ତି ତାଙ୍କ ନାଁରେ ଆପଣ ଅଭିଯୋଗ ଆଣିଛନ୍ତି, ଡିଏଫଓ ରୋଷାୟା ଏମାନେ ଚକ୍ରାନ୍ତ କରି ମାରିଛନ୍ତି ଅଭିଯୋଗ ରଖିଛନ୍ତି। ଏଭଳି ଅଭିଯୋଗ କାହିଁକି ଆପଣ ଆଣିଛନ୍ତି, ଏ ସନ୍ଦେହ କାହିଁକି ଘନୀଭୂତ ହୋଇଛି, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ବାହା ହେଇକି ଦୁଇ ଜଣ ସ୍ୱାମୀ ସ୍ତ୍ରୀ ନୂଆ ବାହା ମାନେ ମ୍ୟାରେଜ କରିକି ସେମାନେ ଯାଇକି ଗୋଟେ ଜାଗାରେ, ଗୋଟେ ଅଲଗା ଜାଗାରେ ଯାଇକି ରହୁଛନ୍ତି। ତା ଭିତରୁ କିଛି ଦିନ ପରେ ଦୁଇ ଜଣରୁ ଜଣେ ସାଂଘାତିକ ଭାବେ ମାନେ ପୋଡି ଯାଉଛନ୍ତି, 99% ପୋଡିକି ମୃତ୍ୟୁବରଣ କରୁଛନ୍ତି। ତ ପୋଡିଯିବା ସମୟରେ ତାଙ୍କ ସହିତ ଯୋଉ ଲୋକ ଥିଲା, ମିନ୍ସ ତାର ମିସେସ୍, ତାକୁ ତ ସନ୍ଦେହ ତ ଅବଭିୟସଲି ଯିବ। ତାର ଆଚରଣ ଯଦି ଠିକ ନ ରହେ ତାହେଲେ ତ ସନ୍ଦେହ ଅବଭିୟସଲି ଯିବ। ଆପଣ ଦେଖନ୍ତୁ, ଯେତେବେଳେ ଆକ୍ସିଡେଣ୍ଟଟି ଘଟିଲା, ସେ ଆକ୍ସିଡେଣ୍ଟ ଘଟଣା ଘଟିଲା ପରେ କେତେବେଳେ ଆକ୍ଚୁଆଲି ଘଟିଛି, ଯୋଉ ପୋଡି ହେଇଛି ସେଇ ଜିନିଷ କେତେବେଳେ ହେଇଛି ସେଟା ବି ଏପର୍ଯ୍ୟନ୍ତ କ୍ଲିୟର ନୁହଁ। ଆମ ପରିବାର, ଆମେ ଆମ ଭାଇକି ହରେଇଛୁ, ମୋ ବାପା ମୋ ମାନେ ମୋ ବାପା ତାଙ୍କ ପୁଅକୁ ହରେଇଛି, ମୋ ମା ତାଙ୍କ ପୁଅକୁ ହରେଇଛି, ହଁ, ମୁଁ ମୋ ଭାଇକି ହରେଇଛି। ଆମେ 32 ବର୍ଷର ମାନେ ପରେ ମାନେ 32 ବର୍ଷର ସମ୍ପର୍କକୁ ଆମେ ଗୋଟେ ମିନିଟରେ ହରେଇ ଦେଇଛୁ। ମୃତ୍ୟୁବରଣ କଲା ପରେ ଯେତେବେଳେ ନିଆଁ ଲାଗିଲା, ଯେତେବେଳେ ଏଇ ଆକ୍ସିଡେଣ୍ଟ ଘଟିଲା, ଏଇଟା ମୋ ଭାଇ ଯୋଉ ଯାଇକି ସେଠି ଜଏନ କରିଥିଲା, ଯୋଉ ଡିପାର୍ଟମେଣ୍ଟ ପାଇଁ ସେ ଚାକିରି କରିଥିଲା ପାଖାପାଖି ବର୍ଷେ ହେଲାଣି, ତ ତାଙ୍କର ଅଥରିଟି ହିସାବରେ ଯେତେବେଳେ ତାଙ୍କ ପାଖରେ ଇନଫର୍ମେସନ ପହଞ୍ଚିଲା, ଡିଏଫଓ ଯିଏ ବି ଯାହା ପାଖରେ ବି ଇନଫର୍ମେସନ ପହଞ୍ଚିଛି, ତ ସେ କଣ ଫାଇଲରେ ମୋ ଭାଇର ଡିଟେଲ୍ସ ନଥିଲା କି? ବର୍ଷେ ଭିତରେ ବି ସେ ମାନେ ମୋ ଭାଇ ଗୋଟେ ପିଅନ ପୋଷ୍ଟରେ ନଥିଲା କି ୱାଚମ୍ୟାନ ପୋଷ୍ଟରେ ନଥିଲା ସେଠି, ମୋ ଭାଇ ଗୋଟେ ଏସିଏଫ ପୋଷ୍ଟରେ ଥିଲା ସେଠି। ତ ଇନଫର୍ମେସନ ତ ନିହାତି ରଖିବା କଥା। ଆଉ ଡିଏଫଓ କଣ ସେ ଇନଫର୍ମେସନ ଆମକୁ ପଚାରିବା ପାଇଁ ଇନଫର୍ମେସନ ଦବା କଥା ନୁହେଁ ଯେ ମୋ ବାପାକୁ ଯେ ତମ ପୁଅର ଏମିତି ହେଇଛି ବୋଲି? ଡିଏଫଓ ଇନଫର୍ମେସନ ଦଉଛନ୍ତି। ଯେତେବେଳେ ବଡି ପୋଷ୍ଟମର୍ଟମ ପରେ ଯେତେବେଳେ ବଡି ଆମେ ପାଇଲୁ, ଆମେ ଫେରୁଥିଲେ, ମୋ ବାପା ଯେତେବେଳେ ବଡି ନେଇକି ଫେରୁଥିଲେ କଟକରୁ, ସେତେବେଳେ ଡିଏଫଓ ଫୋନ କରିଥିଲେ ମୋ ବାପାଙ୍କୁ, ଆପଣ ଅଭିରାମ ମହାପାତ୍ର କହୁଥିଲେ କି? ଏଟାରେ କଣ ଆପଣଙ୍କର ସନ୍ଦେହ ଆସିବା କଥା ନୁହେଁ?
ନିହାତି ବିଲକୁଲ। ରଞ୍ଜନ ବାବୁ, ଆଉ ଗୋଟେ କଥା ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, କାରଣ ଇଏ ବ୍ୟକ୍ତିଗତ କଥା ରହୁଛି, କିଭଳି ଭାବେ ସୌମ୍ୟ ରଞ୍ଜନ ଏବଂ ତାଙ୍କ ପତ୍ନୀଙ୍କ ଯଦି ଦେଖିବା ବିବାହ ପରେ ସମ୍ପର୍କ କିଭଳି ରହୁଥିଲା ଏବଂ ସୌମ୍ୟ ରଞ୍ଜନ କିଛି ମାନସିକ ଚିନ୍ତାରେ ରହୁଥିଲେ କି, ଏବଂ ଏ ନେଇ କିଛି ଫୋନ ଯୋଗେ ଆପଣଙ୍କ ସହିତ କଥାବାର୍ତ୍ତା ହୋଇଛନ୍ତି କି, ପରିବାର ଲୋକଙ୍କ ସହିତ କିଛି କଥାବାର୍ତ୍ତା ହୋଇଥିଲେ କି?
ହଁ, ମୁଁ ପରିବାର ଲୋକଙ୍କ ସହିତ କଥାବାର୍ତ୍ତା ହେଇଥିଲି। ସେତେବେଳେ ମୁଁ ସେ ବିଷୟରେ ଏତେ ଡିଟେଲ ଜାଣିନଥିଲି, କିନ୍ତୁ ସୌମ୍ୟ ମତେ ଦୁଇଥର ତିନିଥର ଫୋନ କରିକି ଏ ବିଷୟରେ ବି କହିଛି ଯେ ତାକୁ ସେ ଜାଗା ଆକ୍ଚୁଆଲି ଭଲ ଲାଗୁନାହିଁ, ତାକୁ ବହୁତ ମାନସିକ ଦୁଶ୍ଚିନ୍ତାରେ ରହିବା ପାଇଁ ପଡୁଛି। ମୁଁ ଆକ୍ଚୁଆଲି ତା କାରଣ ବି ପଚାରିଛି, ସିଏ ମତେ ଖାଲି ସେ କାରଣ କହିଛି ଯେ ମତେ ଅଫିସରେ ଏମିତି ଚାରିଆଡେ ସବୁ ଟୁରରେ ପଠଉଛନ୍ତି, ମତେ ବହୁତ ବଡ କାମ ଦେଇ ଦଉଛନ୍ତି ଯୋଉଟା କି ବହୁତ ପୁରୁଣା କାମ, ମତେ ବହୁତ ପ୍ରେସର ଦିଆହଉଛି, ମେଣ୍ଟାଲି ହାରାସ କରାହଉଛି ଡିପାର୍ଟମେଣ୍ଟରେ, ତାକୁ ମାନେ ଫିଜିକାଲି ବି ତାକୁ ବହୁତ ହାରାସ କରାହେଇଛି। ତ ଏଇ ସବୁ ଜିନିଷ ମତେ ସେତେବେଳେ ସେ କହିଛି, କିନ୍ତୁ ମତେ ସେତେବେଳେ ଗୋଟିଏ ଜିନିଷ ସେ କହିନାହିଁ ଯେ ତାର ଫ୍ୟାମିଲି ଲାଇଫ ବିଷୟରେ। ମୁଁ ତାକୁ ସେ ବିଷୟରେ ବି ପଚାରି ନାହିଁ କେବେ ଫ୍ୟାମିଲି ଲାଇଫ ବିଷୟରେ। କିନ୍ତୁ ସେ ମୋ ମାକୁ ଆଉ ମୋ ମାଇଁ ଯିଏ, ମୋ ବଡ ମାଇଁ ଯିଏ, ତାଙ୍କ ସହିତ ସେ ଭଲ କି କଥା ହୁଏ। କାରଣ ମୁଁ ଯେହେତୁ ମୁଁ ତାଠାରୁ ବହୁତ ସିନିୟର ହେବି, ମୁଁ ପାଖାପାଖି 9ରୁ 10 ବର୍ଷ ତାଠାରୁ ବଡ ହେବି, ତ ସେଥିପାଇଁ ସେ ମୋ ସହିତ ସେତିକି ଫ୍ରେଣ୍ଡଲି ନୁହଁ। ତ ତେଣୁ ସେ ଫ୍ୟାମିଲି ଲାଇଫ ବିଷୟରେ ସେ ମତେ କହିନି, ମୋ ମାକୁ କହିଛି ଆଉ ମୋ ମାଇଁକି କହିଛି। ତ ସେଇ ଫ୍ୟାମିଲି ଲାଇଫର ଯୋଉ ଇନଫର୍ମେସନ ସେ ମାନେ ଦେଇଛି ଏବଂ ଯୋଉଟା ଡିସ୍କସନ କରିଛି, ସେଇ ଇଏ ହିସାବରେ ମୁଁ କହୁଛି ତାଙ୍କ ଫ୍ୟାମିଲି ଲାଇଫ ଡିଷ୍ଟର୍ବାନ୍ସରେ ଥିଲା।
ବିଲକୁଲ। ଆଉ ଗୋଟେ କଥା ମଧ୍ୟ ଉଠିଛି ଯେ ଘରେ ଆଡ୍ଡା ଜମା ଯାଉଥିଲା ଆଉ ସେଇମାନେ ହିଁ ଦାୟୀ, ଏ ମଧ୍ୟ ଆପଣ ଅଭିଯୋଗ ଆଣୁଛନ୍ତି। ସେ ଆଡ୍ଡା କିଏ ଜମାଉଥିଲେ, କିଏ କିଏ ଆସୁଥିଲେ ଘରକୁ, ଏ ନେଇ ଆପଣ କାହାକୁ ସନ୍ଦେହ କରୁଛନ୍ତି?
ଦେଖନ୍ତୁ, ଆମେ ଏଠୁ 700 ମାନେ ପାରଳାଖେମୁଣ୍ଡିରୁ ଆମେ 700 କିଲୋମିଟର ଦୂରରେ ଆମେ ରହୁଛୁ।
ଆଜ୍ଞା। ହୁଁ
ଆମେ ଜାଣିନାହୁଁ ଆକ୍ଚୁଆଲ କଥା, କିନ୍ତୁ ମୋ ଭାଇ ଯାହା କହେ ସେଠି 4 ଜଣ ଲୋକ ଖାଆନ୍ତି, ଜଣେ ରୋଷେଇଆ ଆସିକି ରୋଷେଇ କରେ।
ହୁଁ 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 ବିଲକୁଲ।
ତ ମୋର ସେଇ ସମସ୍ତଙ୍କ ଉପରେ ମୋର ସନ୍ଦେହ ଯାଉଛି ଯେ ସେଇମାନେ ମୋ ଭାଇକି କଣ ଦେଇକି ତାପରେ ମାରି ଦେଇଛନ୍ତି।
ହୁଁ
କାହିଁକି 2 ଜଣ ନୂଆ ବାହା ହେଇକି ଯାଇକି ରହିଛନ୍ତି। ଆପଣ ମାନେ ଆମ ହିନ୍ଦୁ ପରମ୍ପରାରେ ଏଠି କୋଉଠି ଅଛି ଯେ ନୂଆ ବାହା ହେଇକି ବାହାର ଜାଗାରେ ଯାଇକି ରହିଛନ୍ତି ଆଉ ସେମାନେ ସମସ୍ତେ ଆସିକି ସେଇଠି ରୋଷେଇ କରିକି ଖାଇବେ? ତାହେଲେ ଯିଏ ବାହା ହେଇକି ଯାଇଛି ସେ କଣ କରିବା ପାଇଁ ଯାଇଛି?
ହୁଁ ନିହାତି।
ସ୍ତ୍ରୀ ତାର କର୍ତ୍ତବ୍ୟ କାହିଁକି ଠିକ ରୂପରେ ପାଳନ କରୁନାହିଁ? ଆପଣଙ୍କୁ ୟା ଭିତରୁ ଯେତିକି ଆପଣ ଦେଖିବେ ଆଉ ଯେତିକି ଜିନିଷ ଆପଣ ୟା ଭିତରୁ ମାନେ ଡିସ୍କସନ କରିବେ, ଫାଇନାଲି ଇଏ ପାଇବେ ଯେ ଆପଣଙ୍କର ମାନେ ସୌମ୍ୟର ସ୍ତ୍ରୀ ତାର କର୍ତ୍ତବ୍ୟ ଠିକ ରୂପରେ ପାଳନ କରୁନାହିଁ।
ଆଜ୍ଞା।
ତେଣୁ ସେ ନିଶ୍ଚିତ ଭାବେ ଦୋଷୀ ଆଉ ତା ପାଖରେ ସମ୍ପୂର୍ଣ୍ଣ ଇନଫରମେସନ ଅଛି।
ବିଲକୁଲ। ନିହାତି ଭାବେ ଇଏ ତ ତଦନ୍ତ ପରେ ସବୁକିଛି ସାମ୍ନାକୁ ଆସିବ ଏବଂ ସ୍ପଷ୍ଟ ମଧ୍ୟ ହୋଇଯିବ। କିନ୍ତୁ ବହୁତ ବହୁତ ଧନ୍ୟବାଦ ରଞ୍ଜନ ବାବୁ ଆମ ସହ ଆଲୋଚନା କରିଥିବାରୁ। ରଞ୍ଜନ କୁମାର ମହାପାତ୍ର ମୃତ ସୌମ୍ୟ ରଞ୍ଜନଙ୍କ ଭାଇ ରହିଥିଲେ ଏବଂ ସେ ମଧ୍ୟ ଯାହା କହୁଥିଲେ, ତାଙ୍କର ଯେଉଁ ସନ୍ଦେହ ବର୍ତ୍ତମାନ ରହିଛି, ଅନେକ କାରଣ ରହୁଛି ଯେଉଁଥିପାଇଁ ସେ ଏଭଳି ସନ୍ଦେହ କରୁଛନ୍ତି ଏବଂ ସୌମ୍ୟ ରଞ୍ଜନଙ୍କ ଯିଏ ପତ୍ନୀ ରହିଛନ୍ତି ସେ ମଧ୍ୟ ସନ୍ଦେହ ଘରେ ରହିଛନ୍ତି। ଡିଓଫୋଙ୍କ କଥା ସାମ୍ନାକୁ ଆସୁଛି, ତା ସହିତ ଯିଏ ରୋଷେୟା ରହିଥିଲେ ତାଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି ଯେ ଏ ସମସ୍ତେ ମିଶି ବା ଚକ୍ରାନ୍ତ କରି ମାରିଛନ୍ତି। କିନ୍ତୁ ଯେତେବେଳେ ତଦନ୍ତ ଆଗକୁ ବଢ଼ିବ, କାରଣ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି ମଧ୍ୟ ଉଠିଲାଣି, ତେଣୁ ଯେତେବେଳେ ଆଗକୁ ତଦନ୍ତ ବଢ଼ିବ ଅନେକ ଘଟଣା ସାମ୍ନାକୁ ଆସିବ ବା ତଥ୍ୟ ଯଦି କହିବା ସ୍ପଷ୍ଟ କିଛି ହୋଇପାରିବ।